ଡ୍ରାଗନର ନୂଆ ଫର୍ମୁଲା, ପୁରୁଣା କାର, ଫ୍ରିଜ ଏବଂ ୱାସିଂ ମେସିନ୍କୁ ଖୋଜୁଛି ଚୀନ। ନିଜର ଅର୍ଥବ୍ୟବସ୍ଥାକୁ ନେଇ ଚିନ୍ତାରେ ଚୀନ। କରୋନା ପ୍ରକୋପ ପରେ ପରେ ଭାଙ୍ଗିଯାଇଛି ତାର ଅର୍ଥନୀତିର ମେରୁଦଣ୍ଡ। ଦେବାଳିଆ ହୋଇଯାଇଛି ଡ୍ରାଗନ। ଏଥିରେ ରିଏଲ୍ ଇଷ୍ଟେଟ୍ ଠାରୁ ନେଇ ବ୍ୟାଙ୍କିଂ ଯାଏଁ ସବୁଥିରେ ସଙ୍କଟ ଦେଖାଦେଇଛି। କିନ୍ତୁ ଜାନୁଆରୀରୁ ମାର୍ଚ୍ଚ 3 ମାସରେ ଦେଶର ଜିଡିପିର ଡେଟା ଆଶ୍ୱସ୍ତି ପ୍ରଦାନ କରିଛି। ଚାଇନା ଇକୋନୋମି 5.3% ଦରରେ ଆଗକୁ ବଢ଼ୁଛି। ଏହି ଡେଟା ଅନେକ ସମସ୍ୟାର ସାମ୍ନା କରୁଥିବା ଚୀନ ପାଇଁ ଉତ୍ତମ ହେବା ସହ ଅନେକ ପୂର୍ବାନୁମାନଠାରୁ ଅଧିକ ହୋଇଛି। ଏଥିରେ ଔଦ୍ୟୋଗିକ ଉତ୍ପାଦନର ପ୍ରମୁଖ ଭୂମିକା ରହିଛି ଏବଂ ରିଟେଲ ସେଲ୍ରେ ମଧ୍ୟ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ଚୀନର ରିଟେଲ ସେଲ୍ 4.7%ର ବାର୍ଷିକ ଦରରେ ବୃଦ୍ଧି ପାଇଛି। ଏବେ ଚୀନ ଇକୋନୋମି ଗତିର ଦ୍ରୁତ ବୃଦ୍ଧିକୁ ଜାରି ରଖିବାକୁ ଯୋଜନା କରିଛି ଏବଂ ଏଥିପାଇଁ ପୁରୁଣା କାର, ପୁରୁଣା ଫ୍ରିଜ୍ ଏବଂ ପୁରୁଣା ୱାସିଂ ମେସିନ୍କୁ ଖୋଜିବାରେ ଲାଗିଛି। ଏବେ ଆପଣ ଭାବୁଥିବେ ଯେ ଏହି ଇକୋନୋମିରେ ପୁରୁଣା ଜିନିଷର କ'ଣ କନେକ୍ସନ୍ ରହିଛି। ଏବେ ଆସନ୍ତୁ ଜାଣିବା ଡ୍ରାଗନ ଇକୋନୋମିକୁ ରକ୍ଷା କରିବା ପାଇଁ କେଉଁ ପ୍ରକାରର ନୂଆ ଫର୍ମୁଲା ପ୍ରସ୍ତୁତ କରିଛି। ଚୀନ ନିଜର ଉଜୁଡ଼ା ଅର୍ଥବ୍ୟବସ୍ଥାକୁ ସଜାଡ଼ିବା ପାଇଁ ଏବଂ ଏହାକୁ ବୃଦ୍ଧି କରାଇବା ପାଇଁ ନୂଆ ଫର୍ମୁଲା ଉପରେ ଜୋର ଦେଉଛି। ଏହି ଅନୁସାରେ ଡ୍ରାଗନ ଏବେ ଦେଶର ଔଦ୍ୟୋଗିକ ଏବଂ ଘରୋଇ ଉପକରଣର ଷ୍ଟକ୍କୁ ଅପଗ୍ରେଡ୍ କରିବା, ପ୍ରଦୂଷଣର ପ୍ରସାର କରୁଥିବା ପୁରୁଣା କାର, ମେସିନ୍ ଏବଂ ଜିନିଷକୁ ଫେରାଇ ନେବା, ଉପଭୋକ୍ତା ଖର୍ଚ୍ଚକୁ ବୃଦ୍ଧି କରାଇବା ସହ ହିଁ ନିଜର ଅର୍ଥବ୍ୟବସ୍ଥାକୁ ଗତିଶୀଳ କରିବାକୁ ଟ୍ରେଡ୍ ଇନ୍ ଯୋଜନା ଉପରେ ଭରସା କରୁଛି। ବ୍ୟବହାର ଉପକରଣକୁ ଅପଗ୍ରେଡ୍ କରିବା, ଉପଭୋକ୍ତା ଜିନିଷର ଟ୍ରେଡ୍ ଇନ୍ କାର୍ଯ୍ୟକ୍ରମରେ ସାମିଲ କମ୍ପାନୀକୁ ମଜବୁତ କରିବା, ଯାହା ଘରୋଇ ଚାହିଦାରେ ବୃଦ୍ଧି କରାଇବାର ଚୀନର ନୂଆ ପ୍ରୟାସ। ରିପୋର୍ଟ ମୁତାବକ, ଚାଇନାର କହିବା ଅନୁସାରେ ଉପକରଣ ଅପଗ୍ରେଡ୍ରେ ଦେଶରେ ଉପଭୋକ୍ତା ଖର୍ଚ୍ଚକୁ ବଢ଼ାଇବାରେ ସାହାଯ୍ୟ ମିଳିବ। ଏଥିରେ ପେଟ୍ରୋକେମିକାଲ୍ସ ଓ ଷ୍ଟିଲ୍ ଭଳି ବଡ଼ ଉଦ୍ୟୋଗକୁ ନେଇ ଆପାର୍ଟମେଣ୍ଟ କୋଠାଗୁଡ଼ିକରେ ନୂଆ ଲିଫ୍ଟ ସ୍ଥାପନ କରିବା, ଉପଭୋକ୍ତାଙ୍କୁ ନିଜର ପୁରୁଣା ୱାସିଂ ମେସିନ୍କୁ ସ୍କ୍ରାପ୍ କରିବା ଓ କମ୍ ପାଣି ବ୍ୟବହାର କରୁଥିବା ନୂଆ ୱାସିଂମେସିନ କିଣିବା ପାଇଁ ପ୍ରୋତ୍ସାହିତ କରିବା ଆଦି ସାମିଲ ଅଛି। ଏହା ବ୍ୟତୀତ ଚୀନର ଟ୍ରେଡ୍ ଏହି ଯୋଜନା ଅନୁସାରେ ନୂଆ ଇଲେକ୍ଟ୍ରିକ୍ ଗାଡ଼ି ବା ଅନ୍ୟ ଏନର୍ଜି ସେଭିଂର କାର କିଣୁଥିବା ଉପଭୋକ୍ତାଙ୍କୁ ସବସିଡି ପ୍ରଦାନ କରାଯିବାର ମଧ୍ୟ ପ୍ରସ୍ତାବ ରହିଛି। ଇକୋନୋମିକୁ ବଞ୍ଚାଇବାର ଡ୍ରାଗନ ଏହି ଫର୍ମୁଲା ଅନୁସାରେ ଉପକରଣ ଅପଗ୍ରେଡ୍ ପାଇଁ କ୍ଷେତ୍ରୀୟ ସରକାର ସବୁ ବୋଝ ଉଠାଇବେ। ଏହା ସହ ଏଥିରେ ଜଡ଼ିତ ଉଦ୍ୟୋଗକୁ ସବସିଡି, ଟ୍ୟାକ୍ସ ମୁକ୍ତ ଏବଂ ରିହାତି ଦରର ଲୋନ୍ର ସୁବିଧା ମଧ୍ୟ ଦିଆଯିବ। Bureau report, Prameya, News 7 Digital.